ଦରବେଜ ବାଦଶାହ ସଲାମତ ମେହରାବାଦର ଶାହ ଖୁରମଙ୍କ ହଜୁରରେ ଅଧମ ସଲାମ ଜଣାଉଛି।
ସୁଖରେ ଥା ନୁମାନ, ଭଲରେ ଥା ମୋ ବାବୁ। ଖୁଦା ତମକୁ ପରମାୟୁ ଦିଅନ୍ତୁ, ଆଉ ତମେ ସର୍ବଦା ଏମିତି ପୁଣ୍ୟ ରାସ୍ତାରେ ଚାଲୁଥାଅ।
ଆବ୍ବା ହଜୁର, ଇଏ ଆପଣଙ୍କ ଦୁଆର ପ୍ରଭାବ ଯେ ମୁଁ ଆଜି ପର୍ଯ୍ୟନ୍ତ ଦୁନିଆର ମୋହ ଏବଂ ମାୟାଠାରୁ ଦୂରରେ ଅଛି। ଦୁଆ କରନ୍ତୁ, ଦୁଆ କରନ୍ତୁ ଯେ ମୁଁ ମରିବା ପର୍ଯ୍ୟନ୍ତ ମୁଁ ମୋର ସତ୍ୟ ଏବଂ ନ୍ୟାୟଠାରୁ ଦୂରେଇ ନଯାଏ। ଖୁଦାଙ୍କ ନାଁ ନେଇ ବଞ୍ଚିବି ଆଉ ଖୁଦାଙ୍କ ନାଁ ନେଇ ମରିବି। ଆଲ୍ଲାହୁ।
ଏବେ ପ୍ରକୃତରେ ତମେ ତମର ଖୁଦାଙ୍କର ପ୍ରକୃତ ବନ୍ଦା ହେବାର ଯୋଗ୍ୟତା ହାସଲ କରିଛ, କାରଣ ତମେ ବାପ ପୁଅର ରକ୍ତ ସମ୍ପର୍କ ଠାରୁ ବହୁତ ଉର୍ଦ୍ଧ୍ୱରେ। ବାহ ବାହ ବାହ। ଆଚ୍ଛା ବାବୁ, ଯଦି କାଲି ସମୟ ହୁଏ ତେବେ ଟିକେ ଦରବାର ଆଡ଼େ ଆସିବ।
କାହିଁକି, ସବୁ ଠିକଠାକ ତ?
ତମେ ତ ଜାଣିଛ ଦିନକୁ ଦିନ ଗୁଫରାନ ଡାକୁର ଆତଙ୍କ ବଢି ବଢି ଚାଲିଛି, ଆଉ ମୁଁ ତାକୁ ଯଥା ଶୀଘ୍ର ବନ୍ଦୀ କରିବାକୁ ଚାହେଁ। ଆଉ ମୁଁ ଏକଥା ଚାହେଁ ଯେ ଏ କାମ ତମ ସାନ ଭାଇ ସେହଜାଦା ଜଲାଲ ହାତରେ ହଉ ବୋଲି।
ମୋ ଦୁଆ ସବୁବେଳେ ସାନ ଭାଇ ସାଥିରେ ଅଛି। ତାର ସଫଳତା ପାଇଁ ମୁଁ ସବୁବେଳେ ଦୁଆ ମାଗିଥାଏ। କିନ୍ତୁ ମୋର ଗୋଟେ ଆପଣଙ୍କୁ ଅନୁରୋଧ,
କୁହ ବାବୁ।
ସଂସାରର ଏ ମୋହମାୟାରେ ମୋତେ ଆଦୌ ପୁରାନ୍ତୁ ନାହିଁ। ଏମିତି ଯଦି ଦେଶ କିମ୍ବା ଦେଶବାସୀଙ୍କ ପାଇଁ ଦରକାର ପଡ଼େ ତେବେ ମୁଁ ପହଞ୍ଚିଯିବି। ଆଲ୍ଲାହୁ ଆଲ୍ଲାହୁ ଆଲ୍ଲାହୁ।
ସୁବାହାନ ଆଲ୍ଲାହ, ସୁବାହାନ ଆଲ୍ଲାହ। ତୋର ମଙ୍ଗଳ ହଉ ପୁଅ, ତୋର ମଙ୍ଗଳ ହଉ। ଠିକ ଅଛି ପୁଅ, ତୁ ତୋ କାମ କରିଯା, ଆଉ ମୁଁ ମୋ କାମ ସମ୍ଭାଳୁଛି।
ଖୁଦା ହାଫିଜ।
ଖୁଦା ହାଫିଜ।
ଆଲ୍ଲାହୁ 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 ଆଲ୍ଲାହୁ।
କାମ ହେଇଗଲା ଅଫସା?
ହଁ, ମୁଁ ବାଦଶାହଙ୍କ ଘୋଡ଼ାକୁ ନିଶା ଔଷଧ ଦେଇଦେଇଛି। ଯେମିତି ଖରା ବଢ଼ି ବଢ଼ି ଯିବ, ସେମିତି ଔଷଧ ନିଜର କରାମତି ଦେଖେଇବ।
ବହୁତ ବଢ଼ିଆ। ଇଏ ନିଅ ତୁମ ପୁରସ୍କାର।
ଅମ୍ମିଜାନ, ଆଦାବ ଅର୍ଜ।
ମୋ ଧନ, ମୋ ନୟନ ପିତୁଳା। ଆରେ ପାଗଳା, ତୁ ଦୁନିଆ ସହିତ ମାକୁ ବି ଛାଡ଼ିଦେଲୁ?
ନା ଅମ୍ମିଜାନ, ମଣିଷ ଦୁନିଆର ସବୁ ଋଣ ପରିଶୋଧ କରିପାରେ, କିନ୍ତୁ ମାର ଋଣ କେବେ ବି ପରିଶୋଧ କରିପାରିବନି। ଯଦି ମୋ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ବି ଖୁଦାଙ୍କ ଇବାଦତ କରିଚାଲେ, ମୁଁ ନିଜେ ଜୀବନ ସାରା ଅଧିଆ ପଡ଼ି ରହେ, ତଥାପି ବି ମୋ ଜୀବନ ଉପରେ ଥିବା ଋଣକୁ ପରିଶୋଧ କରିପାରିବିନି। ତମର ଗୋଟାଏ ଛୋଟ ଖୁସି ମୋର ହଜାରେ ପୂଜାଠାରୁ ବି ବଡ଼।
ଆଚ୍ଛା ଆଚ୍ଛା, ବହୁତ କଥା କହିଲୁଣି। ପାଠ ପଢ଼ି ଶିକ୍ଷିତ ଆଉ ପଣ୍ଡିତ ହେଇଗଲୁଣି ତ, ସେଥିପାଇଁ ତୋ ମାକୁ ବି ବୁଦ୍ଧି ଶିଖେଇଲୁଣି।
ନା ଅମିଜାନ, ତମ ପାଦ ତଳେ ତ ସ୍ୱର୍ଗ, ମୁଁ ବା ତମକୁ କ'ଣ ଶିଖେଇବି?
ଆଚ୍ଛା, ଏବେ ଆସିଛୁ ତ ଗୋଟିଏ ଦିନ ପାଇଁ ରହିଯା। ମୁଁ ତୋ ପସନ୍ଦର ଖାଇବା ରାନ୍ଧିବି।
ନା ଅମିଜାନ, ଆମେ ଦରବେଜ ମାନେ ଯାହା ବି ହେଲେ ଖାଇ ଚଳେଇ ନେବୁ। ରାଜ ଖାଦ୍ୟ ଆଉ ରାଜ ଭୋଗ ପ୍ରତି ଏଇ ଲାଳସା ହିଁ ଆମ ପାଇଁ ନିଷେଧ।
ତୋ ଇଚ୍ଛା, କିନ୍ତୁ ଗୋଟିଏ ଦିନ ପାଇଁ ତ ରହିଯା। ସନ୍ଧ୍ୟାକୁ ତୋ ଭାଇ ଜଲାଲ ଆସିବ, ତାକୁ ଦେଖା କରିଯିବୁ।
ଅମ୍ମିଜାନ, ମୁଁ ମୋ ଭାଇ ଜଲାଲ ମୁହଁକୁ ତ ମୋ ହୃଦୟରେ ରଖିଛି। ଯେତେବେଳେ ତା କଥା ମନେ ପଡ଼େ ଦେଖିନିଏ। ଆରେ ହଁ, ମନେ ପଡ଼ିଲା, ଇଏ ତାବିଜ ମୁଁ ମୋ ଭାଇ ଜଲାଲ ପାଇଁ ଆଣିଛି। ଇଏ ତାବିଜ ତା ବାହୁ କିମ୍ବା ବେକରେ ବାନ୍ଧିଦେବ। ଆଲ୍ଲାହ ତାଲା ତାକୁ ତା ଶତ୍ରୁଠାରୁ ସୁରକ୍ଷା ପ୍ରଦାନ କରିବ।
ଧନ୍ୟବାଦ ନୁମାନ। ମତେ ତୋ ଅପେକ୍ଷା ଜଲାଲର ଅଧିକ ଚିନ୍ତା ରହୁଛି। ତୋ ଭଳି ତାକୁ ବି ମୁଁ ସ୍ନେହ ଦେଇ ପାଳିଛି।
ସେଇଥିପାଇଁ ତ ମୋ ଭାଇକୁ ମୁଁ ବହୁତ ଭଲ ପାଏ। କହିବାକୁ ଗଲେ ତ ମୁଁ ନିଶ୍ଚିତ ସୌତୁଣୀର ପୁଅ, କିନ୍ତୁ ସେହଜାଦା ଜଲାଲଙ୍କ ପାଇଁ ମୋ ହୃଦୟରେ ଯେଉଁ ଜାଗା ରହିଛି ସେ ଆଉ କାହା ପାଇଁ ନାହିଁ। ଆଚ୍ଛା ଅମିଜାନ, ଏବେ ମୋତେ ଯିବାକୁ ଦିଅ। ଖୁଦା ହାଫିଜ, ଖୁଦା ହାଫିଜ।
ଆପଣ ଏଇ କଥା କହୁଥିଲେ ନା ଯେ ଦରବେଜ ନୁମାନ ବାଦଶାହ ସଲାମତଙ୍କ ଦ୍ୱିତୀୟ ସ୍ତ୍ରୀର ପୁଅ?
ହଁ, କାରଣ ସେହଜାଦା ଜଲାଲ ସେଇଦିନ ତାଙ୍କ ମାଙ୍କ ସ୍ନେହରୁ ବଞ୍ଚିତ ହୋଇଥିଲେ ଯେଉଁଦିନ ତାଙ୍କର ପ୍ରଥମ ଜନ୍ମଦିନ ଥିଲା।
କେମିତି?
ଯେତେବେଳେ ଜନ୍ମଦିନ ଉତ୍ସବ ବହୁତ ଧୁମଧାମରେ ପାଳନ କରାଯାଉଥିଲା, କୋଉଠୁ ଗୋଟେ ସାପ ଆସିଲା ଆଉ ସେ ମଲ୍ଲିକା ଆଲିଆଙ୍କୁ ଚୋଟ ମାରିଦେଲା।
ଦୁଃଖର କଥା।
ଆଉ ଏମିତି ଶାହା ଖୁରମଙ୍କ ଉପରେ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଲା। ରାଜକାର୍ଯ୍ୟ ଏବଂ ନିଜ ସଲତାନତରେ ତାଙ୍କର ମନ ଲାଗିଲାନି। ସେ ମଲ୍ଲିକା ଆଲିଆଙ୍କୁ ଦିନରାତି ଝୁରୁଥିଲେ।
ଆଉ ଏତିକି ବେଳେ ମଲ୍ଲିକା ଆଲିଆଙ୍କର ଦାସୀ ଜୋହରା ବାଦଶାହ ସଲାମତଙ୍କର ମନ ଜିତି ନେଲା ଆଉ ସେ ସେହଜାଦା ଜଲାଲଙ୍କୁ ବି ମା ଭଳି ନିଜର ସ୍ନେହ ଦେଇ ପାଳିବାକୁ ଲାଗିଲା।
ଆଉ ସେ ଦାସୀ ଧୀରେ ଧୀରେ ବାଦଶାହଙ୍କ ନିକଟତର ହେଲା। ଆଉ ଦିନେ ବାଦଶାହ ସଲାମତ ସେ ଦାସୀକୁ ନିକାହ କରିନେଲେ।
କିନ୍ତୁ ଦରବେଜ ନୁମାନ?
ସେ ଦାସୀ ବିଧବା ବି ଥିଲା ଆଉ ଗୋଟିଏ ପିଲାର ମା ବି। ଆଜି ସେଇ ଆମର ମଲ୍ଲିକା ଆଲିଆ ଆଉ ନୁମାନ ଦରବେଶ ତାଙ୍କର ସେହି ପୁଅ।
ଓ
ତୁଫାନ, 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 ତୁଫାନ ରହିଯା, ତୁଫାନ, ତୁଫାନ ରହିଯା,
ବାଦଶାହ ସଲାମତ ଏଠି ବି ତ ନାହାନ୍ତି। ଗୋଟାଏ କାମ କରିବା, ତମାନେ ସେପଟେ ଯାଅ, ତମାନେ ଏପଟରେ ଚାଲ।
ତୁଫାନ, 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 ତତେ କୁତା ରାଣ, ତୁ ରହିଯା ତୁଫାନ, ତୁଫାନ, ତୁଫାନ ରହିଯା, ତୁଫାନ, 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 ତୁଫାନ ରହିଯା, ତୁଫାନ।
ବାଦଶାହ ସଲାମତ, ବାଦଶାହ ସଲାମତ, ବାଦଶାହ ସଲାମତ, ବାଦଶାହ ସଲାମତ, ବାଦଶାହ ସଲାମତ, ଚାଲ।
ଆପଣମାନେ ବାଦଶାହ ସଲାମତଙ୍କ ସହିତ ଶିକାରେ ଯାଇଥିଲେ, କିନ୍ତୁ ସେ କୁଆଡ଼େ ଗଲେ?
ମଲ୍ଲିକା ଏ ଆଲିଆ, ବାଦଶାହଙ୍କ ଘୋଡ଼ା ହଠାତ୍ ଅଣାୟତ୍ତ ହେଇଗଲା।
ଅଣାୟତ ହେଇଗଲା? ତେବେ ତମେମାନେ ସେଠି କ'ଣ କରୁଥିଲ?
ଆମେ ସବୁ ଆମ ନିଜ ନିଜ ଘୋଡ଼ା ତାଙ୍କ ପଛରେ ଦୌଡ଼େଇଲୁ, କିନ୍ତୁ ବାଦଶାହ ସଲାମତଙ୍କ ଘୋଡ଼ା ତ ପବନ ବେଗରେ ଦୌଡ଼ିଲା। ଆମେ ତା ଗନ୍ଧ ବି ଟିକେ ପାଇଲୁନି।
ଆଉ ଏବେ ତମେମାନେ ଖୁସିରେ ଏଠିକି ଏକଥା କହିବାକୁ ଚାଲି ଆସିଲ ଯେ ଆଲମପନା ମିଳୁନାହାନ୍ତି। ଯଦି ଏବେ ତମେ ଏଠିକି ଆସିଛ, ତେବେ ଖୁଦାଙ୍କୁ ପ୍ରାର୍ଥନା କର ଯେ ସେ ତମକୁ ମୋ ଶାସ୍ତିରୁ ରକ୍ଷା କରନ୍ତୁ।
ମାଲିକା ଆଲିଆ, ସେବକ ଆପଣଙ୍କର ଆଦେଶ ପାଳନ କରିବ ଆଉ ବାଦଶାହଙ୍କୁ ଖୋଜିବା ପାଇଁ ତା ଜୀବନ ବି ଦେଇଦେବ।
ତାହେଲେ ଖୁଦାଙ୍କ ନାଁ ଧରି ଜଲ୍ଦି ବାହାରି ଯାଅ। ଯଦି ସଫଳ ହୋଇ ଫେର, ତେବେ ମୁଁ ତମ ମନ ଖୁସି କରିଦେବି, ନହେଲେ।
ଆଜ୍ଞା, ଠିକ ଅଛି, ଆସ।
ୱଜିର ଏ ଆଜମ ରସିଦ, ସହରରେ ଘୋଷଣା କରିଦିଅ ଯେ ଯେକୌଣସି ଲୋକ ବାଦଶାହ ସଲାମତଙ୍କ ଖବର ଦେବ ବା ଆମକୁ ଜଣେଇବ, ତାକୁ ମାଲାମାଲ କରିଦିଆଯିବ।
ଆଜ୍ଞା, ଠିକ ଅଛି।
ଆଉ ହଁ, ଆମର ଦାରକ ଆଉ ଗୁପ୍ତଚରଙ୍କୁ ଖବର ଦିଅ ଯେ ସହରର ସବୁ ଗଳିକନ୍ଦିରେ ଖୋଜନ୍ତୁ ଆଉ ସତର୍କ କରିଦିଅ, ସେମାନେ ସେହି ଲୋକଙ୍କ ଉପରେ ଦୃଷ୍ଟି ରଖିବେ ଯିଏ ଏ ସହରରେ ଅପରିଚିତ ବା ଯାହାର ଆଚରଣ ସନ୍ଦେହଜନକ।
ବାଦଶାହର ବିଶ୍ୱସ୍ତ କୁକୁର, ମୁଁ ତତେ ଏଇ ଖୁସି ଖବର କହିବାକୁ ଆସିଛି ଯେ ତୋ ବାଦଶାହ ଶିକାର ଜାଗାରୁ ଅଦୃଶ୍ୟ ହେଇଗଲା, ଆଉ ଏବେ ସବୁ ଜାଗାରେ ତାର ଖୋଜିବା ଜାରି ରହିଛି।
ଇଏ ବି ତୋର ଗୋଟେ ଚାଲ ହେଇଥିବ, କିନ୍ତୁ ତୁ ମୋ ବାଦଶାହକୁ ଅପହରଣ କରିକି ବି ତୁ ତୋ ଉଦ୍ଦେଶ୍ୟରେ ସଫଳତା ହାସଲ କରିପାରିବୁନି, କେବେ କରିପାରିବୁନି।
ଜିଦ୍ଦିଆ ବୁଢା, ମୁଁ ଶେଷ ଥର ପାଇଁ ତତେ କହୁଛି, ଏବେ ବି ସମୟ ଅଛି, ମୋ କଥା ମାନିଯା। ଆଉ ଏବେ ମୋତେ ଶହେଜାଦା ଜଲାଲଙ୍କ ଠିକଣା କହିଦେ, ମୁଁ ତୋ ଘର ସୁନା ରୂପାରେ ଭରିଦେବି, ଆଉ ତୋ ଝିଅ ଗୁଲସୁମର ବାହାଘର ଏତେ ଧୁମଧାମରେ କରିବି ଯେ ଦୁନିଆ ଦେଖିକି ରହିଯିବ।
ମୁଁ ଜାଣିଛି, ମୁଁ ବହୁତ ଭଲ ଭାବରେ ଜାଣିଛି ଯେ ଦେଶଦ୍ରୋହ ଆଉ ଅବିଶ୍ୱାସ ବହୁତ ଉଚ୍ଚ ମୂଲ୍ୟରେ ବିକ୍ରି ହେଇଥାଏ, ସୁନା ଆଉ ହୀରା ଦାମରେ ବିକ୍ରି ହେଇଥାଏ, କିନ୍ତୁ ତାର ପରିଣାମ ବହୁତ ଖରାପ ହେଇଥାଏ। ଗୁଫରାନ, ମତେ ତୋର ଏ ତୁଚ୍ଛ ସମ୍ପତ୍ତି ଠାରୁ ଅଧିକ ମୋର ବିଶ୍ୱସନୀୟତା ପ୍ରିୟ, ବୁଝିଲୁ?
ଜିଦ୍ଦିଆ ବୁଢା, ଦେଖ ଦେଖ, ମୁଁ ତୋର ବିଶ୍ୱସ୍ତନୀୟତାର କଣ ପୁରସ୍କାର ଦଉଛି। ହଁ କୁହ, ତମେ ସେଠି କଣ ଦେଖିଲ ଆଉ କଣ ଶୁଣିଲ? ଜଲ୍ଦି କୁହ। ଆଉ ଏକଥା ବି କୁହ, ସେ ବାଦଶାହ ସଲାମତକୁ କାହିଁକି ଭେଟିବାକୁ ଚାହାନ୍ତି?
ଏକଥା ଆଦୌ ସେଠି ପଡ଼ିନି, କିନ୍ତୁ ହଁ, ସେମାନେ ସେ ଅପରିଚିତ ସହ, ଯାହାର ନାଁ ସିନ୍ଦବାଦ, ନୁମାନ ଦରବେଜ ଆଉ ସେହଜାଦା ଜଲାଲଙ୍କ ବିଷୟରେ କଥା ହେଉଥିଲେ।
କିନ୍ତୁ ସେ ଅପରିଚିତ କିଏ ହେଇପାରେ ଆଉ ଏଠି କାହିଁକି ଆସିଛି?
ସେ ପ୍ରାୟ ନିଗାରସ୍ଥାନ ଯିବାକୁ ଚାହେଁ, ଆଉ ସେଇ ବିଷୟରେ ବାଦଶାହ ସଲାମତଙ୍କୁ ଭେଟିବାକୁ ଚାହୁଁଥିଲେ, କିନ୍ତୁ ବାଦଶାହ ସଲାମତ ଶିକାରରୁ ତ ଫେରିଲେନି।
ଆଉ ଏବେ ସେ ପ୍ରଳୟ ପର୍ଯ୍ୟନ୍ତ ବି ଫେରିବେନି, କାରଣ ମୁଁ ତାଙ୍କୁ ଏମିତି ଜାଗାରେ ପହଞ୍ଚେଇ ଦେଇଛି ଯୋଉଠି ସେ ବହୁତ ଆଗରୁ ପହଞ୍ଚିବାର ଥିଲା।
କିନ୍ତୁ ସେହଜାଦା ଜଲାଲଙ୍କର କ'ଣ ହବ?
ଏଇ କଥା କେବଳ ସେଇ ଜିଦ୍ଦିଆ ବୁଢ଼ା ହିଁ ଜାଣିଛି। କିନ୍ତୁ ସେ ବୁଢ଼ା କୋଉ ଧାତୁରେ ଗଢ଼ା କେଜାଣି, ତାର ପାଟି ବି ଖୋଲୁନି।
ଆଦେଶ ଦେଲେ ତା ଝିଅକୁ ଉଠେଇ ଆଣିବା।
ନା, ଏବେ ସେ ସମୟ ଆସିନି। କିନ୍ତୁ ଏତିକି କଥା ମନେ ରଖ ଯେ ଦିନେ ନା ଦିନେ ମେହେରାବାଦର ମୁକୁଟ ମୋ ମୁଣ୍ଡ ଉପରେ ଥିବ ଆଉ ଶାସନ ମୋ ପାଦ ତଳେ। ଆଉ ସେ ଖୁସିର ମୁହୂର୍ତ୍ତ ବହୁତ ଜଲ୍ଦି ହିଁ ଆସିଯିବ।
କଥା କଣ ଅଶରଫ? ଏବେ ତମେ କି ଖବର ନେଇ ଆସିଛ? ଆଉ ତମ ସାଙ୍ଗରେ ଇଏ କିଏ?
ଏ ଲୋକ ଜଙ୍ଗଲରେ ରହେ, ଛୋଟ ବଡ଼ ଶିକାର ଆଉ ଚାଷବାସ କରି ଗୁଜୁରାଣ ମେଣ୍ଟାଏ।
କିନ୍ତୁ ସେ ଏଠି କାହିଁକି ଆସିଛି?
ତାର କହିବା କଥା ଯେ
ଜଲ୍ଦି କୁହ, ରହିଗଲ କାହିଁକି?
ମୋ ପାଖରେ ଶକ୍ତି ନାହିଁ ଯେ ମୁଁ ସେ କଥା କହିପାରିବି।
କିନ୍ତୁ ମୋର ତ ସବୁ କଥା ଶୁଣିବା ଧୈର୍ଯ୍ୟ ଅଛି। ତମେ କୁହ, ଭୟ କରିବାର କିଛି କାରଣ ନାହିଁ।
ମଲ୍ଲିକା ଆଲିଆ, ତାର କହିବା କଥା ଯେ ଆଲମପନାକୁ ବାଘ ନେଇଗଲା।
ନାଇଁ, ଏମିତି ହେଇପାରିବନି, ଏମିତି ହେଇପାରିବନି। କୁହ, ଜଲ୍ଦି କୁହ, ତମେ କଣ ଦେଖିଲ?
ଦ୍ୱିପହର ସମୟ ଥିଲା। ମୁଁ ମଞ୍ଚା ଉପରେ ବସି ଛୋଟ ମୋଟ ଶିକାରର ସନ୍ଧାନରେ ଥିଲି। ଆଉ ମୁଁ ଦେଖିଲି ଯେ ଗୋଟାଏ ବାଘ ବାଦଶାହ ସଲାମତଙ୍କୁ ମାଡ଼ି ବସି ପାହାଡ଼ ଘେରା ଜଙ୍ଗଲ ଭିତରକୁ ନେଇଗଲା।
ନା, ତାପରେ?
ତାପରେ ବାଦଶାହ ସଲାମତଙ୍କର ଗୋଟାଏ ଆର୍ତ ଚିତ୍କାର ଶୁଭିଲା।
ନା।
ଆଉ ତାପରେ ସବୁ ସୁନସାନ।
ଶୁଣିଲ ତମେ ରସିଦ, ବାଦଶାହକୁ ବାଘ ଉଠେଇ ନେଇଗଲା। ଶୁଣିଲ ତମେ ଅଶରଫ, ଏବେ ମୁଁ ବିଧବା ହେଇଗଲି। ତମେ ଶୁଣିଲ ନା, ସେଇ ସେହଜାଦା ଜଲାଲ ବି ଘରେ ନାହାନ୍ତି, ଆଉ ଆମର ବିଶ୍ୱସ୍ତ ମନସୁର ବି। କେତେ ହତଭାଗିନୀ ମୁଁ। ମୋ ସହରଙ୍କର ଶେଷ ଦର୍ଶନ ବି ମୁଁ କରିପାରିଲିନି। ମାଲିକା ମୁଁ ନା, ସେଥିପାଇଁ ଖୋଲି କାନ୍ଦି ବି ପାରୁନି। କିନ୍ତୁ ଏବେ ମତେ କିଏ କହିବ ଯେ ମୋ ଆତ୍ମା ଉପରେ ଦୁଇ ଦୁଇଟା ବୋଝ ନେଇ ମୁଁ କେମିତି ବଞ୍ଚି ପାରିବି? ଏତେ ଶକ୍ତି କୋଉଠୁ ଆଣିବି? ନାଇଁ, ମୁଁ ଏ ବୋଝ ଉଠେଇ ପାରିବିନି, ମୁଁ ଏ ବୋଝ ଉଠେଇ ପାରିବିନି, ମୁଁ ଏ ବୋଝ ଉଠେଇ ପାରିବିନି, ମୁଁ ଏ ବୋଝ ଉଠେଇ ପାରିବିନି,
ମଲ୍ଲିକା ଆଲିଆ,
ମୁଁ ଏ ବୋଝ ଉଠେଇ ପାରିବିନି,
ମଲ୍ଲିକା ଆଲିଆ,
ମୁଁ ବୋଝ ଉଠେଇ ପାରିବିନି,
ମଲ୍ଲିକା ଆଲିଆ,
ଉଠେଇ ପାରିବିନି, ଉଠେଇ ପାରିବିନି,
ମଲ୍ଲିକା ଆଲିଆ,
ମଲ୍ଲିକା ଆଲିଆ।
ଉଠେଇ ପାରିବିନି।
ମଲ୍ଲିକା ଆଲିଆ।
ମଲ୍ଲିକାଲିଆ ଉଠ, ମଲ୍ଲିକାଲିଆ, ମଲ୍ଲିକାଲିଆ ଉଠ,